ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନା କ'ଣ କରୁଛନ୍ତି ବୋଧେ ନିଜେ ଜାଣିପାରୁନାହାନ୍ତି। ମୁଁ ଆପଣଙ୍କୁ କାହିଁ ଏ କଥା କହୁଛି, ବୁଝନ୍ତୁ ମୋ କଥା। ଲାଷ୍ଟ କିଛି ଦିନ ହବ ଯେଉଁ ଷ୍ଟ୍ରେଟ୍ ଅଫ୍ ହରମୁଜ ଅଛି, ତାକୁ ଖୋଲିବା କଥା କିଏ କହୁଛି? ଆମେରିକା କହୁଛି। ଆପଣଙ୍କର ଯଦି ମନେ ଥିବ, କିଛି ଦିନ ତଳେ ସେ ନାଟୋ ଉପରେ ବହୁତ ରାଗିଗଲେ। କାହିଁକି? ନାଟୋ ହେଲ୍ପ କରୁନାହିଁ, ନାଟୋର କୌଣସି ସଦସ୍ୟ ରାଷ୍ଟ୍ର ଆମେରିକାକୁ ସପୋର୍ଟ କରୁନାହିଁ। କାହାକୁ ନା ଷ୍ଟ୍ରେଟ୍ ଅଫ୍ ହରମୁଜକୁ ଓପନ୍ କରିବା ପାଇଁ। ନାଟୋ ତାର କୌଣସି ଫୋର୍ସ ବା କୌଣସି ସେ ଦେଶ ଆସିଲେ ନାହିଁ ଡୋନାଲ୍ଡ ଟ୍ରମ୍ପଙ୍କ ପାଖକୁ, ଆମେରିକା ପାଖକୁ, ଯେଉଁମାନେ କି ଷ୍ଟ୍ରେଟ୍ ଅଫ୍ ହରମୁଜ ପାଖରେ ଠିଆ ହେବେ ଆଉ ଯାହାକୁ ଦେଖି ଇରାନ ଡରିଯିବ ଆଉ ସେପଟରୁ ଏପଟକୁ ଜାହାଜ, ସେ ଅଏଲ୍ ଟ୍ୟାଙ୍କର ହଉ, ଗ୍ୟାସ୍ ଟ୍ୟାଙ୍କର ହଉ, ଆରାମସେ ଆସିପାରିବ। ଏଇଆ ତ ତା ଅର୍ଥ ହେଉଛି ଆମେରିକା ଲାଷ୍ଟ କିଛି ଦିନ ହବ ପ୍ରୟାସ ଚଲେଇଛି ବା ପ୍ରୟାସ ଚଲେଇଥିଲା କେମିତି ଷ୍ଟ୍ରେଟ୍ ଅଫ୍ ହରମୁଜ ସମସ୍ତଙ୍କ ପାଇଁ ରିଓପନ୍ ହେଇପାରିବ। ନିଜେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଗତକାଲି ଗୋଟେ ବଡ଼ କଥା କହିଛନ୍ତି। ଆକୁ ଶୁଣିକି ଏକଥା ଆପଣମାନେ ଧରିପାରିବେ କ'ଣ କରୁଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କ'ଣ କହିଛନ୍ତି? ଷ୍ଟ୍ରେଟ୍ ଅଫ୍ ହରମୁଜକୁ ବର୍ତ୍ତମାନ ୟୁଏସ୍ଏ ବ୍ଲକେଡ୍ କରିବ। ଷ୍ଟ୍ରେଟ୍ ଅଫ୍ ହରମୁଜକୁ ବର୍ତ୍ତମାନ ଆମେରିକା ବନ୍ଦ କରିବ, କୌଣସି ବି ଜାହାଜକୁ ସେପଟରୁ ଏପଟକୁ ଆସିବାକୁ ଦେବ ନାହିଁ। ଡିଟେଲରେ ଆଲୋଚନା ହେବ ଏ ବିଷୟରେ। ଚାଲନ୍ତୁ ଆଗକୁ ଆମେ ବଢ଼ିବା। ଯଦି ଏ ପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ରେ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଆପଣମାନେ କୌଣସି ବି ମୋର ଭିଡ଼ିଓକୁ ମିସ୍ କରିବେ ନାହିଁ। କ'ଣ ହେଲା? ୟୁଏସ୍ ପ୍ରେସିଡେଣ୍ଟ ଗୋଟେ ବଡ଼ କଥା କହିଲେ ନେଗୋସିଏସନକୁ ନେଇକି। କେଉଁ ନେଗୋସିଏସନ ନା ଯେଉଁ ନେଗୋସିଏସନ ଇସଲାମାବାଦରେ ଚାଲିଥିଲା। ଇସଲାମାବାଦରେ କ'ଣ ହେଲା? ପାକିସ୍ତାନ ଯେଉଁ ଅଶାନ୍ତି ଦେଶଟି ରହିଛି, ଶାନ୍ତି ଆଣିବା କଥା ଚେଷ୍ଟା କଲା। ପାକିସ୍ତାନ ଆମେରିକାକୁ କହିଲା କି ଆପଣ ଇସଲାମାବାଦକୁ ଆସନ୍ତୁ ଆଉ ଆମେ ଗୋଟେ ପିସ୍ ଟକ୍ କରିବା, ଯେଉଁଥିରେ ଇରାନିଆନ ଡେଲିଗେସନ ଆସିବେ, ଯେଉଁଥିରେ ୟୁଏସ୍ଏର ଡେଲିଗେସନ ଆସିବେ, ଆଉ ବସିକି ଆମେ କଥାବାର୍ତ୍ତା ହେବା, କିଛି ଗୋଟେ ରେଜଲ୍ଟ କାଢ଼ିବା, ଆଉ ସେ ସମୟ ପର୍ଯ୍ୟନ୍ତ ଆମେରିକା କୌଣସି ପ୍ରକାରର ଆଟାକ୍ ନ କରୁ। କାହା ଉପରେ? ଇରାନ ଉପରେ। ଆମେରିକା ଏକଥାକୁ ଶୁଣିଲା। ଆମେରିକା ଇରାନ ଉପରେ 2 ସପ୍ତାହ ପର୍ଯ୍ୟନ୍ତ ଆଟାକ୍ କରିବ ନାହିଁ ବୋଲି କହିଲା। ଆ ଭିତରେ ଯିଏ ଆମେରିକାର ଉପରାଷ୍ଟ୍ରପତି, ଯାହାଙ୍କ ନାଁ ହେଉଛି ଜେଡି ଭାନ୍ସ, ଆଣ୍ଡ ଇରାନିଆନ ଯିଏ ଲିଡର ଅଛନ୍ତି, ଏମାନେ ଆସିଲେ ଇସଲାମାବାଦକୁ। ପାଖାପାଖି 21 ଘଣ୍ଟା ଧରି ଆଲୋଚନା ହେଲା ଆଉ ଆଲୋଚନା ବିଫଳ ହେଇଗଲା। ରାଜି ହେଲେ ନାହିଁ କୌଣସି ଦେଶ, କିଏ କା କଥା ଶୁଣିଲା ନାହିଁ। ଆମେରିକା କ'ଣ କହିଲା? ଆମେରିକାର ଗୋଟିଏ ଫାଇନାଲ ଅଫର ଥିଲା କି ଇରାନ କୌଣସି ପ୍ରକାରର ନ୍ୟୁକ୍ଲିୟର ୱେପନକୁ ଆଉ ଡେଭଲପ କରିବ ନାହିଁ। ଠିକ ଅଛି। ଇରାନ ବହୁତ ସାରା କଥା କହିଲା, ଇଣ୍ଟରନ୍ୟାସନାଲ ସାଙ୍କସନକୁ ହଟେଇବା, ଲେବାନନ ଉପରେ ଆଟାକ୍ ନ କରିବା, ଆଉ ଯେଉଁ ନ୍ୟୁକ୍ଲିୟର ୱେପନ୍ ଡେଭଲପ କରିବ ନାହିଁ ବୋଲି ଇରାନକୁ କୁହାଗଲା। ଇରାନ ରାଜି ହେଲା ନାହିଁ। ତ ମେନଲି ଯଦି ଆପଣ ଦେଖିବେ, ଏଇ ଯେଉଁ ଡିସଏଗ୍ରିମେଣ୍ଟ ଥିଲା, ସେଇଟା ଥିଲା ନ୍ୟୁକ୍ଲିୟର ୱେପନ୍ ଡେଭଲପମେଣ୍ଟକୁ ନେଇକି। ଯେତେବେଳେ ସହମତି ହେଲା ନାହିଁ, ସେତେବେଳେ ଆମେରିକାର ଯିଏ ଉପରାଷ୍ଟ୍ରପତି ଅଛନ୍ତି ଜେଡି ଭାନ୍ସ, ସେ ଆମେରିକାକୁ ଫେରିଗଲେ। ଶାନ୍ତି ହେଲା ନାହିଁ। ଆ ପରେ ଡୋନାଲ୍ଡ ଟ୍ରମ୍ପ ଗୋଟେ ବଡ଼ ଷ୍ଟେଟମେଣ୍ଟ ଦେଲେ। କ'ଣ କହିଲେ? "I don't care if they come back or not." ମୁଁ କେୟାର କରୁନାହିଁ ଯଦି ସେମାନେ ଆଉ ଥରେ ଆସୁନାହାନ୍ତି ତ। କୋଉଥିପାଇଁ ନା ପିସ୍ ଟକ୍କୁ। "If they don't come back, I am fine." ଯଦି ସେମାନେ ଆସୁନାହାନ୍ତି, ମୋର କିଛି ଇସ୍ୟୁ ନାହିଁ। ଆ ଭିତରେ ୟୁଏସ୍ ପ୍ରେସିଡେଣ୍ଟ ଡୋନାଲ୍ଡ ଟ୍ରମ୍ପ US ନେଭିକୁ କହିଲେ, 13 ଏପ୍ରିଲ ଭାରତୀୟ ସମୟ ଯଦି ଆପଣ ଦେଖିବେ ସନ୍ଧ୍ୟା 7:30, ସେପଟରୁ ମାନେ ଇରାନିଆନ ପୋର୍ଟରୁ କୌଣସି ବି ଯଦି ଜାହାଜ ଆସୁଛି, ତାକୁ ଆସିବାକୁ ଦିଅ ନାହିଁ, ଅଟକେଇ ଦିଅ, blockading the Strait of Hormuz। ଏ ବିଷୟରେ ଆପଣମାନେ ହିନ୍ଦୁରେ ବି ଆର୍ଟିକଲ ଦେଖିପାରିବେ, "Trump threaten to blockade the Strait of Hormuz." Donald Trump ଏଇ ନିର୍ଦ୍ଦେଶ ଦେଇଛନ୍ତି। ଦେଖନ୍ତୁ, ଏଇଟା ହେଉଛି ଷ୍ଟ୍ରେଟ୍ ଅଫ୍ ହରମୁଜ। ଆମେ ବହୁତ ଥର ଆଲୋଚନା କରିଛେ। ଷ୍ଟ୍ରେଟ୍ ଅଫ୍ ହରମୁଜର ନର୍ଦର୍ନ ସାଇଡ୍ ଇରାନ ହାତରେ କଣ୍ଟ୍ରୋଲ ରହିଛି। ଏଠି ଗୋଟେ ଦେଶ ଅଛି ଓମାନ। ତ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପଙ୍କର ଯୋଉ କଥା, ସେଇଟା ଶୁଣନ୍ତୁ। କୌଣସି ପ୍ରକାରର ଭେସେଲ ଯଦି ଇରାନିଆନ ପୋର୍ଟ, ଇରାନର ଯେଉଁ ପୋର୍ଟ ସବୁ ଅଛି, ଯଦି ଆସୁଛି, ତେବେ ଏପଟକୁ ଆସିବାକୁ ଦିଆଯିବ ନାହିଁ, ବନ୍ଦ କରିଦିଆଯିବ। ଇରାନ କୌଣସି ପ୍ରକାରର ବର୍ତ୍ତମାନ ଅଏଲ କିମ୍ବା ଗ୍ୟାସ୍ ସପ୍ଲାଏ କୌଣସି ଦେଶକୁ କରିପାରିବ ନାହିଁ। ଯେଉଁ ଇରାନ କହୁଥିଲା କ'ଣ କହୁଥିଲା? ମୁଁ ଯିବାକୁ ଦେବି ନାହିଁ। ବର୍ତ୍ତମାନ ଆମେରିକା କହୁଛି, ମୁଁ ବି ଯିବାକୁ ଦେବି ନାହିଁ, କୌଣସି ବି ସିପ୍ ବର୍ତ୍ତମାନ ଆସିବ ନାହିଁ, ଯାହାଫଳରେ ଗଲ୍ଫ ଅଫ୍ ଓମାନ ଆଉ ଆରବ ସାଗରରେ ଛକିକି ରହିଲା କିଏ ନା ଆମେରିକା। ଆଚ୍ଛା, ଆମେରିକା ଏମିତି କାହିଁ କରିବା ପାଇଁ ଚାହୁଁଛି? ଯଦି ଗୋଟେ ମେସେଜ ଆପଣମାନେ ଦେଖିବେ, ଗୋଟେ କ୍ଲିୟର କଟ୍ ମେସେଜ, ଇରାନ ଯୋଉ ଡରଉଥିଲା, ବର୍ତ୍ତମାନ ଆମେରିକା ଡରେଇବ। ଆମେରିକା ମାନେ ଇରାନ କ'ଣ କହୁଥିଲା? ଇରାନ ଏକଥା କହୁଥିଲା ନା କି ଆମେରିକାକୁ ସପୋର୍ଟ କରୁଥିବା କୌଣସି ଦେଶ ଏ ବାଟେ ଯିବାକୁ ଆମେ ଦବୁ ନାହିଁ। ବର୍ତ୍ତମାନ ଆମେରିକା କହୁଛି, ଇରାନକୁ ସପୋର୍ଟ କରୁଥିବା ବା ଇରାନର କୌଣସି ଦେଶ ଏପଟେ ଯିବାକୁ ଆମେ ଦବୁ ନାହିଁ। ତ ଇରାନ ଆଉ ଆମେରିକାର ଏଇ ଲଢ଼େଇ ଭିତରେ ହଇରାଣ କିଏ ହବ କହିଲେ? ଭାରତ। ମାନେ ଆଗାମୀ ଦିନରେ ପୁଣି ଥରେ ଗ୍ୟାସ୍ ଆଉ ଅଏଲ ଟ୍ୟାଙ୍କର ଯେତେବେଳେ ଆସିପାରିବ ନାହିଁ, ସେ ସମସ୍ୟା ଆମେ ପୁଣି ଥରେ ଭୋଗିବାକୁ ଯାଉଛେ। ଓକେ, ଆ ଭିତରେ ଆପଣମାନେ ଆଉ ଗୋଟେ କଥା ଶୁଣିଥିବେ, ସେଇଟା ହେଉଛି କ'ଣ? ସି ମାଇନ୍ସ ବା ନାଭାଲ ମାଇନ୍ସ। ଏଇ ୱାର୍ ଭିତରେ ଇରାନ କିଛି ନାଭାଲ ମାଇନ୍କୁ କୋଉଠି ରଖିଦେଇଛି ନା ଷ୍ଟ୍ରେଟ୍ ଅଫ୍ ହରମୁଜରେ ରଖିଦେଇଛି। ତାର ଛୋଟ ଛୋଟ ବୋଟ୍ ମାଧ୍ୟମରେ ନାଭାଲ ମାଇନ୍କୁ ବିଭିନ୍ନ ଜାଗାରେ ପକେଇ ଦେଇଛି। ବଟ୍ ଏ ନାଭାଲ ମାଇନ୍ସକୁ ଯେଉଁ ପକେଇ ଦେଇଛି, ଇରାନ ଏବେ ଭୁଲି ଯାଇଛି ସେ କେଉଁଠାରେ କ'ଣ ରଖିଛି। ତାକୁ ଇରାନ ଟ୍ରାକ୍ କରିପାରୁନାହିଁ, ଯାହାକି ୟୁଏସ୍ ଅଫିସିଆଲ୍ସ ନ୍ୟୁୟର୍କ ଟାଇମ୍ସକୁ ଜଣାଇଛନ୍ତି। ଆ ଜରିଆରେ ବଡ଼ ପ୍ରୋବ୍ଲେମ୍ ହେବ ଏଇଆ, ଯଦି ଇରାନ ତାକୁ ଏକ୍ସଟ୍ରାକ୍ଟ ବା ଇରାନ ଯଦି ତାକୁ ନ କାଢ଼ିଲା, ସେଇ ନାଭାଲ ମାଇନ୍ସ ପାଖାପାଖି ଦେଇ ଯାଉଥିବା ଜାହାଜ ବ୍ଲାଷ୍ଟ ହେଇଯିବ। ଠିକ ଅଛି। ତା ସହିତ ଯଦି ଆପଣ ଦେଖିବେ, ଯେଉଁ ସବମେରିନ୍ ବା ପଣ୍ଡୁବି, ସିଏ ପାଣି ଭିତରେ ଚାଲେ, ତାକୁ ବେଶୀ ଡର ବା ବେଶୀ ଭୟ, ସେ ଆଗେ ନଷ୍ଟ ହେବାର ଚାନ୍ସେସ୍ ରହିଛି। ଆଉ ଯଦି ବି ସବୁ ନାଭାଲ ମାଇନ୍ସକୁ କାଢ଼ିବା ପାଇଁ ଚେଷ୍ଟା କରାଯିବ, ସମ୍ଭବ ହେବ ନାହିଁ, କାହିଁକିନା ଇରାନ ପାଖରେ ସେ ଟେକ୍ନୋଲୋଜି ନାହିଁ। କିଛି ବି ଯଦି ରହିଗଲା, ଫ୍ୟୁଚରରେ ବି କୌଣସି ନା କୌଣସି ସିପ୍ ବ୍ଲାଷ୍ଟ ହେବାର ଭୟ ରହିଛି। ଇଏ ଥିଲା ଅପଡେଟ୍, ଯାହାକି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ତାଙ୍କର ନେଭିକୁ କହିଛନ୍ତି, ବ୍ଲକେଡ୍ କର କ'ଣ ନା ଷ୍ଟ୍ରେଟ୍ ଅଫ୍ ହରମୁଜକୁ। ଆଶା ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଇନଫର୍ମେସନ୍ ଦେଇପାରିଲି। ଭିଡ଼ିଓ ପସନ୍ଦ ଆସିଥିଲେ ଅନ୍ୟମାନଙ୍କୁ ସେୟାର ମାଧ୍ୟମରେ ଜଣାଇବା ଆପଣମାନେ ବିଲକୁଲ ବି ଭୁଲିବେ ନାହିଁ। ଧନ୍ୟବାଦ।